ନମସ୍କାର, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସଫଳତାକୁ ଆଧାର କରି ଦେଶରେ ବହୁତ ଯୁବକ ଯୁବତୀମାନେ ଆମ୍ ଆଦମୀ ପାର୍ଟିକୁ ତାଙ୍କର ଗୋଟିଏ ଆଦର୍ଶ ଦଳ ଭାବରେ ଗ୍ରହଣ କରିଛନ୍ତି ଏବଂ ମାନିଛନ୍ତି ଅରବିନ୍ଦ କେଜରିୱାଲଙ୍କୁ, ଯିଏ ତାଙ୍କର ନେତା। ସେହିଭଳି ଓଡ଼ିଶାରେ ଜଣେ ପ୍ରତିଭାବାନ ବ୍ୟକ୍ତି, ଯିଏ 21 ବର୍ଷ ଧରି ବିଦେଶରେ ଇଞ୍ଜିନିୟର ଭାବରେ ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରେ କାମ କରି ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିଥିବା ବ୍ୟକ୍ତି, ଯିଏ ଆଜି ନିଜର ସୁସ୍ଥ ନିରାମୟ ଜୀବନକୁ ଛାଡ଼ି ଗୋଟିଏ ସଂଘର୍ଷମୟ ରାଜନୀତିରେ ପାଦ ଦେଇଛନ୍ତି, ସେ ହେଉଛନ୍ତି ଇଞ୍ଜିନିୟର ଭରଦ୍ୱାଜ ମିଶ୍ର, ଯିଏ ଆଜି ଆମ୍ନା ସାମ୍ନାରେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ। ସାର୍, ନମସ୍କାର। ଆପଣ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଆପଣ 21 ବର୍ଷ ବିଦେଶରେ ବିଭିନ୍ନ ଅନୁଷ୍ଠାନରେ ବହୁତ ଉଚ୍ଚ ପଦସ୍ଥରେ କାମ କରିଛନ୍ତି। ଗୋଟେ ସୁସ୍ଥ ନିରାମୟ ଜୀବନ ଛାଡ଼ି ଆପଣ ରାଜନୀତି ଭଳି ଗୋଟେ ସଂଘର୍ଷମୟ ଜୀବନକୁ କିଭଳି ଗ୍ରହଣ କଲେ?
ଦେଖନ୍ତୁ, ବିଦେଶରେ ପ୍ରଥମ କଥା ତ ହେଉଛି 94 ମସିହାରେ ମୁଁ ଅଷ୍ଟ୍ରେଲିଆ ଗଲି ମୋର ଏମ୍ଟେକ୍ ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ବେଳେ ମୁଁ ତାଙ୍କର ଦେଶର ଯେଉଁ ସବୁ ପ୍ରକାରର ବ୍ୟବସ୍ଥାକୁ ଦେଖିଲି। ତାଙ୍କର ଗଭର୍ଣ୍ଣମେଣ୍ଟ ଅତି ସୁନ୍ଦର ଭାବରେ ଚାଲିଛି। ତାଙ୍କର ଲୋକାଲ୍ ଗଭର୍ଣ୍ଣମେଣ୍ଟଠୁ ନେଇକରି ମ୍ୟୁନିସିପାଲ କର୍ପୋରେସନ୍, ଲୋକାଲ୍ ଗଭର୍ଣ୍ଣମେଣ୍ଟଠୁ ନେଇକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ନେଇକରି ଫେଡେରାଲ୍ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ଚାଲିଛି। ଲ ଆଣ୍ଡ ଅର୍ଡ଼ର ପରଫେକ୍ଟ ଅଛି। ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ସ ଗୁଡ଼ାକ, ଯେଉଁଥିରେ କି ଡାଇରେକ୍ଟଲି ସମ୍ପୃକ୍ତ ରହିଲୁ ଆମେ 2 ବର୍ଷ ପର୍ଯ୍ୟନ୍ତ, ସେ ପାଠପଢ଼ା ଭିତରେ ଅତି ସୁରୁଖୁରୁ ଭାବରେ ଚାଲିଛି। ତାଙ୍କର ଏଜୁକେସନ୍ର କ୍ୱାଲିଟିକୁ ମେଣ୍ଟେନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ନିରନ୍ତର ଚେଷ୍ଟା ରହୁଛି। ଆଉ ତାପରେ ଲୋକମାନଙ୍କର ଯେଉଁ ଦୈନନ୍ଦିନ ଯେଉଁ ଜୀବନ ଯାପନ ଯେଉଁ କରୁଛନ୍ତି, ଯେଉଁ ହ୍ୟାପିନେସ୍ ଇଣ୍ଡେକ୍ସ କହନ୍ତି, ଯେ କିଏ ଗୋଟେ ଜାଗାରେ କେତେ ଖୁସିରେ ଜୀବନଯାପନ କରିପାରୁଛି, କେତେ ଡିଗ୍ନିଫାଏଡ଼୍ ୱେରେ ଜୀବନଯାପନ କରିପାରୁଛି, ସବୁଗୁଡ଼ିକ ଭଲ ଦେଖିଲୁ ଆମେ। ଓଭିୟସଲି ଏତେ ଗୋଟେ ଭଲ ଜିନିଷ ଦେଖିଲା ପରେ କମ୍ପାରିଜନ୍ ଟିକେ ଆସିଯାଏ, ଆରେ ଆମ ଦେଶରେ ଥାନ୍ତା କି ଏମିତି। ସୋ ସେଥିପାଇଁ ମନ ଭିତରେ ଗୋଟେ ଇଚ୍ଛା ଆସିଲା ଯେ ନାଇଁ, କିଛି ଦିନ ଏଠି କାମ କରିବା, ଏମାନେ କେମିତି ଏତେ ସୁରୁଖୁରୁ ଭାବରେ ପ୍ରତ୍ୟେକ ବ୍ୟବସ୍ଥାକୁ ଚଲେଇ ପାରୁଛନ୍ତି ତା ବିଷୟରେ କିଛିଟା ଶିଖିବା ଭାରତ ଫେରିଯିବା ପୂର୍ବରୁ। ସେଥିପାଇଁ ମୁଁ ତ ଆଇବିଏମ୍ରେ କର୍ପୋରେଟ୍ରେ
ପ୍ରଥମେ ଆଇବିଏମ୍ରେ ଜଏନ୍।
ପ୍ରଥମେ ଆଇବିଏମ୍ରେ ଜଏନ୍ କଲି। ତାଙ୍କର 7 ବର୍ଷ ରହିଲି, ତାଙ୍କର ଡିରେକ୍ଟର ଲେଭେଲ୍ ପର୍ଯ୍ୟନ୍ତ ଗଲି। ସେଠୁ ୟୁନିଭର୍ସିଟି ଜାଣି ଶୁଣିକିରି ଆସିଲି, ଶିକ୍ଷାର ବ୍ୟବସ୍ଥା କେମିତି ଚାଲିଛି ଦେଖିବା ପାଇଁ। Australian University of New South Wales, ତାର ଗୋଟିଏ ଡିରେକ୍ଟର ପୋଜିସନରେ ଆସିଲି। ତାପରେ ଆମର ଏଇ ଯେଉଁ ବିପିଓ ଅର୍ଗାନାଇଜେସନ୍ ଆକ୍ସେଞ୍ଚରର, ତାର କେପେବିଲିଟି ହେଡ଼୍ ହେଇକରି ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡର ରହିଲି, ଦେଖିବା ପାଇଁ ଯେ ସେସବୁ ପ୍ରକାର ବ୍ୟବସ୍ଥା କେମିତି ଚାଲୁଛି।
ଦୁଇଟା କଣ୍ଟ୍ରିକୁ ଆପଣ ଲିଡ୍ କଲେ।
ହଁ, ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡକୁ। ତାପରେ ଚେଷ୍ଟା କରିକିରି ନିଜେ ଗଭର୍ଣ୍ଣମେଣ୍ଟରେ ଜଣେ ସିନିୟର ବ୍ୟୁରୋକ୍ରାଟ୍ ଭାବରେ ପଶିଲି।
ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟରେ।
ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟରେ ଏନର୍ଜି ଆଉ ୟୁଟିଲିଟି ମିନିଷ୍ଟ୍ରିର, ଦେଖିବା ପାଇଁ ଯେ ଏମାନଙ୍କର ସରକାରୀ କଳ ଚାଲୁଛି କେମିତି, ଏମାନଙ୍କର ବ୍ୟୁରୋକ୍ରାସି ଚାଲୁଛି କେମିତି, ଆଉ ଏତେ ସୁରୁଖୁରୁରେ କାମ ହେଉଛି କେମିତି। ସୋ ସେଠି ବି ବହୁ ବର୍ଷ କାମ କରାହେଲା। ତା ଭିତରେ ଆପଣ ଯେଉଁ କହୁଛନ୍ତି ଯେ ସଂଘର୍ଷମୟ ଜୀବନ, ଏଇ ଯେଉଁ ରାଜନୀତିର ସଂଘର୍ଷମୟ ଜୀବନ, ରାଜନୀତି ନିହାତି କଳୁଷିତ ଗୋଟେ ପ୍ରଫେସନ୍ ହେଇଯାଇଛି କିଛି କଳୁଷିତ ଲୋକଙ୍କ ପାଇଁ।
ଭାରତରେ ନା ଓଡ଼ିଶାରେ?
ସମ୍ପୂର୍ଣ୍ଣ ଭାରତରେ। ସମ୍ପୂର୍ଣ୍ଣ ଭାରତରେ ରାଜନୀତି କଳୁଷିତ କରିବା ପାଇଁ କିଛି କଳୁଷିତ ଲୋକଙ୍କର ଡାଇରେକ୍ଟ କଣ୍ଟ୍ରିବ୍ୟୁସନ୍ ଅଛି।
ନା, ଏଇଟା ସାର୍ ବିଦେଶରେ ଏଇଟା ଚିତ୍ରଣ କରାଯାଉଛି ଓଡ଼ିଶାର ଛବିକୁ, ଯେଉଁଟାକି ଆପଣ ଭଳି ଯେଉଁମାନେ ବିଦେଶରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଧାରଣା ସୃଷ୍ଟି କରିଦିଆଯାଉଛି ଯେ କି ଭାରତରେ ରାଜନୀତି କଳୁଷିତ ହୋଇଯାଇଛି, ରାଜନୀତିରେ କରପସନ୍ ପ୍ରାଧାନ୍ୟ ବିସ୍ତାର କରିଛି ଭାରତରେ। ଯେଉଁମାନେ ବିଦେଶରେ ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି।
ନୁହନ୍ତି ଆଜ୍ଞା। ଯେତେବେଳେ ବି ଆମେ ଓଡ଼ିଶା ଆସୁଛୁ, ଆମେ ନିଜେ ଛୋଟରୁ ବଡ଼ କାମ ପର୍ଯ୍ୟନ୍ତ ନିଜର ପର୍ସନାଲ ଲାଇଫରେ କରିବା ପାଇଁ ଯେକୌଣସି ସରକାରୀ ସଂସ୍ଥାକୁ ଗଲେ ଆପଣଙ୍କୁ ସିଧାସଳଖ ପ୍ରମାଣ ମିଳିଯାଉଛି ଯେ ରୁଟ୍ ପର୍ଯ୍ୟନ୍ତ, ଗଛର ପତ୍ରଠୁ ଆରମ୍ଭ କରିକି ଚେର ପର୍ଯ୍ୟନ୍ତ କରପସନରେ ବୁଡ଼ିକିରି ଅଛି ଭାରତ। ଆଉ ଯେତେବେଳେ ଆମର ପ୍ରବାସୀ ଭାରତୀୟମାନେ କାହା ଘରେ ବସିଲେ ଚା ଟିକେ ପିଇବା ପାଇଁ କି ରାତ୍ରି ଭୋଜନ କରିବା ପାଇଁ, ସେମାନେ ବସି କଥାବାର୍ତ୍ତା ହୁଅନ୍ତି, ଭାରତ ଉପରେ ଯେତେବେଳେ ଗୋଟେ ଟପିକ୍ ଆସେ, ସବୁବେଳେ ଯୋଡ଼ାଏ ଚିତ୍ରଣ ରୁହେ ଭାରତର। ଗୋଟେ ହେଉଛି ଭାରତୀୟ, ଭାରତୀୟମାନଙ୍କୁ ନେଇକରି ବହୁତ ପଜିଟିଭ୍ ପିକ୍ଚର ଗୋଟେ ରହେ ଆଉ ଭାରତର ସିଷ୍ଟମକୁ ନେଇକରି ଗୋଟେ ବହୁତ ନେଗେଟିଭ୍ ପିକ୍ଚର ରହେ।
ପଜିଟିଭଟା କ'ଣ ହୁଏ ସାର୍?
ପଜିଟିଭଟା ହେଉଛି ଯେ ଆମର ଲୋକମାନେ ଏତେ ଡିଫରେନ୍ସେସ୍ ଭିତରେ, ଭାଷାର ଡିଫରେନ୍ସ ଅଛି, ଟ୍ରାଡ଼ିସନାଲ୍ ଡିଫରେନ୍ସେସ୍ ଅଛି, ଧର୍ମର ଡିଫରେନ୍ସେସ୍ ଅଛି, ଏତେ ସମନ୍ୱୟତା ଭାବରେ କେମିତି ରହିପାରୁଛନ୍ତି, ଏତେ ଭଲରେ କେମିତି ରହିପାରୁଛନ୍ତି। ଆଜି ଆମ ଦେଶରେ ଯେଉଁ ଇଣ୍ଟଲରାନ୍ସ ଉପରେ ମୋଦି ସରକାର ଆସିଲା ପରେ ଯେଉଁ ଡିବେଟ୍ ଚାଲିଛି, ସେ ଡିବେଟ୍ରେ ଆପଣଙ୍କର ଦେଖିବାକୁ ଗଲେ ଯେଉଁ ମାଇନରିଟି କମ୍ୟୁନିଟି ଟିକେ ଅନସେଫ୍ ଫିଲ୍ କରିବା ଆରମ୍ଭ କରିଛନ୍ତି।
ସେଟା ବିରୋଧୀ ଦଳ ମାନେ କ୍ରିଏଟ୍ କରିଛନ୍ତି ନା ମୋଦି ସରକାର କ୍ରିଏଟ୍? ଏଇଟା ବିରୋଧୀ ମାନେ ଆପଣଙ୍କ ଭଳି ଦଳ ଯେଉଁମାନେ କ୍ରିଏଟ୍ କରିଛନ୍ତି।
ଯେତିକି ଆମକୁ ସିଧାସଳଖ ସମାଜରୁ ଏକ୍ଜାମ୍ପଲ୍ ମିଳୁଛି, ତା ଦେହରୁ ଆମେ କହୁଛେ ଯେ ଯେତିକି ଚିତ୍ରଣ କରାଯାଇଛି ଯେ ମାନେ ମୁସଲିମମାନଙ୍କ ଉପରେ ଯେତିକି ନେଗେଟିଭ୍ ପିକ୍ଚରାଇଜେସନ୍ ହେଲା କି ଅନ୍ୟାନ୍ୟ
ସାର୍, ଏଇଟା ହେଉଛି ବିରୋଧୀ ଦଳମାନଙ୍କର, ସେ ଆମ୍ ଆଦମୀ ପାର୍ଟି ହଉ, କଂଗ୍ରେସ ହଉ କି ବିରୋଧୀ ମାନେ ହିଁ ଏଇଟା କ୍ରିଏଟ୍ କରୁଛନ୍ତି ବୋଲି ବିଜେପିର ଅଭିଯୋଗ।
ବିରୋଧୀ ଦଳ ତ ତା ବିଜେପିର ଅଭିଯୋଗ। ଆଚ୍ଛା, ଯଦି ବିଜେପିର ଅଭିଯୋଗ ଯେ ବିରୋଧୀ ଲୋକମାନେ କରୁଛନ୍ତି, ଏତେ ବୁଦ୍ଧିଜୀବୀମାନେ ତାଙ୍କର ଆୱାର୍ଡ଼ କାହିଁ ଫେରେଇ ଦେଲେ ଇଣ୍ଟଲରାନ୍ସ ଉପରେ? ଯେଉଁମାନେ ମାନେ ଭାରତର ସବୁଠୁ ଶୀର୍ଷ ଶୀର୍ଷ ପୁରସ୍କାର ପାଇଥିଲେ, ସମ୍ବର୍ଦ୍ଧିତ ହେଇଥିଲେ, ସେମାନେ ନିଜର ସବୁତକ ସମ୍ମାନକୁ ଫେରେଇ କାହିଁକି ଦେଲେ?
ଏ ବିଷୟରେ ସାର୍ ଆଲୋଚନା ହେଉଛି ବିଦେଶରେ ସବୁ?
ବିଦେଶରେ ଆଲୋଚନା ହେଉଛି, ଦେଶ ଭିତରେ ଆଲୋଚନା ହେଉଛି, ଚାରିଆଡ଼େ ଗୋଟାଏ ସେ ଯେଉଁ ରିଲିଜିୟସ୍ ଆଉ କ୍ଲାସ୍ ବେସ୍ଡ, କାଷ୍ଟ ବେସ୍ଡ ଇଣ୍ଟଲରାନ୍ସର ଗୋଟେ ମାହୋଲ କ୍ରିଏଟ୍ ହେଇଛି ବର୍ତ୍ତମାନ। ତାରି ଉପରେ ବହୁତ ପ୍ରକାରର ଡିସ୍କସନ୍ ହେଉଛି, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଉପରେ ଡିସ୍କସନ୍ ହେଉଛି। ଗୋଟେ ସ୍ତରରେ ଏବେ ନରେନ୍ଦ୍ର ମୋଦି କହିଲେ ଯେ କ୍ୟାବିନେଟ୍ ମିନିଷ୍ଟର ମାନେ ସେଣ୍ଟରର, ସେମାନେ ତାଙ୍କର ଯେଉଁ ଇନଫର୍ମେସନ୍, ଆସେଟ୍ ଇନଫର୍ମେସନ୍ ବା ତାଙ୍କର ଯେଉଁ ପର୍ସନାଲ ଆସେଟ୍ ଯାହା ରଖିଛି ତା ଉପରେ ଇନଫର୍ମେସନ୍, ସେଇଟା ଆଉ ପବ୍ଲିକ୍ କରାଯିବନି। ଅନ୍ୟ ସ୍ତରରେ ସେ କହୁଛନ୍ତି ଯେ ଆମେ ହ୍ୱାଟ୍ସଆପ୍କୁ ବି ମନିଟର କରିବୁ ପ୍ରତ୍ୟେକ ଭାରତୀୟର, ଫେସବୁକ୍କୁ ବି ମନିଟର କରିବୁ ପ୍ରତ୍ୟେକ ଭାରତୀୟର, ମାନେ ଇଣ୍ଟରନେଟ୍ର ଯେଉଁ ଫ୍ରିଡ଼ମ୍ ଅଛି ସେଇଟାକୁ ଖତମ କରିଦେବୁ ଭାରତବର୍ଷରେ।
ଏଇଟା ସାର୍ ବିଦେଶରେ ଚର୍ଚ୍ଚା ହେଉଛି?
ନିହାତି ଭାବରେ ଚର୍ଚ୍ଚା ହେଉଛି। ଆଉ ଏଇଟା ଗୋଟେ ଅତ୍ୟନ୍ତ ଚିନ୍ତାର ବିଷୟ ଯେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଜେଏନ୍ୟୁରେ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ହେଲା, ଜେଏନ୍ୟୁର କଲଚର ହେଉଛି ଯେ ପ୍ରତ୍ୟେକ ବିଷୟରେ ଡିବେଟ୍ କରିବା। ସେଇଟା ସେଇ କଲଚର ଯୋଗୁଁ ହିଁ ଜେଏନ୍ୟୁରୁ ଏତି ବୁଦ୍ଧିଜୀବୀ ବାହାରିକି ଆସିକିରି ସମ୍ପୂର୍ଣ୍ଣ ଦେଶକୁ ଚଳାଉଛନ୍ତି। ସେ ଡିବେଟ୍କୁ ଯଦି ଆମେ ନେଇକରି ତାକୁ ସେଡିସନ୍ ଚାର୍ଜକୁ ନେଇଯିବା, ଗୋଟେ ନ୍ୟାସନାଲିଷ୍ଟ କନସେପ୍ଟକୁ ନେଇକରି ଆମେ ତାକୁ ଏତେ ଅଧିକା ଅତିରଞ୍ଜିତ କରିଦେବା ଯେ ଯେଉଁଥିରେ କି ଲୋକମାନେ ଗୋଟେ ଟପିକ୍ ଉପରେ ଡିବେଟ୍ ବି କରିପାରିବେନି।
ସାର୍, ଅତିରଞ୍ଜିତ କଲା କିଏ?
ଅତିରଞ୍ଜିତ କରିବାରେ ଆପଣଙ୍କର ସିଧାସଳଖ ଗଣମାଧ୍ୟମରେ ଯାହା ରିପୋର୍ଟ କରାଯାଇଛି, ଆପଣ ତାରି ଦେହରୁ ତଥ୍ୟ ଦେଖନ୍ତୁ। ସରକାର ସିଧାସଳଖ ଭାବରେ ତା ଭିତରେ ହସ୍ତକ୍ଷେପ କରି
ତା ବୋଲି କ'ଣ ଆମେ ଆମ ବିରୋଧୀ ଦେଶକୁ ଆମେ କହିବା ଜୟ ହିନ୍ଦ?
ଜମା ସେ କଥାରେ ମୁଁ କହୁନି। ମୋ
ଯିଏ ଦେଶ ପାଇଁ, ଦେଶର ଆମର ସମ୍ବିଧାନ, ଦେଶର ସମ୍ବିଧାନ ଉପରେ ଯିଏ ଆତଙ୍କ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛି, ଆମେ କ'ଣ ତାକୁ କହିବା ଅମର ରହେ?
ତା ଉପରେ ଆପଣ କେତେଟା ଜିନିଷ ଦେଖନ୍ତୁ, କିଏ କହିଲା, କ'ଣ କହିଲା, ସିଏ ଜେଏନ୍ୟୁର ଷ୍ଟୁଡେଣ୍ଟ କି ନୁହଁ। ମାନେ ଗଣମାଧ୍ୟମର ଆପଣ ଜାଣିଛନ୍ତି, ମାନେ ଟାଇମ୍ସ ନାଉ ଯେଉଁ ଭଳିଆ ସେ ଯେଉଁ ଭିଡ଼ିଓକୁ ଡକ୍ଟର କଲେ, ସେମାନେ ତାକୁ ମଡ଼ିଫାଇ କରିକିରି ତାକୁ ଯେଉଁ ଦେଖେଇ ଦିଆହେଲା, ଏତେ କମ୍ ସମୟ ଭିତରେ ସିଧାସଳଖ ଭାବରେ ଏଣ୍ଟାୟାର ଜେଏନ୍ୟୁର ସବୁତକ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ କାଟେଗୋରୀରେ ପକାଇ ଦିଆହେଲା ଯେ ଏମାନେ ହେଉଛନ୍ତି ଆଣ୍ଟି ନ୍ୟାସନାଲ୍। ଏଇ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାଟା ହେଉଛି ଭୁଲ। ଯଦି କାହାର କାର୍ଯ୍ୟରେ ସେମାନେ ଆଣ୍ଟି ନ୍ୟାସନାଲ୍ କାର୍ଯ୍ୟ କଲେ, ଆମର ସେଥିପାଇଁ ଲ ଅଛି। ନିଶ୍ଚିତ ଭାବରେ ମାନେ ଲ ପାଖକୁ ଆମେ ଯିବା, ଆମର ଜୁଡ଼ିସିଆରୀ ସିଷ୍ଟମ୍ ପାଖକୁ ଯିବା, ତାର ଗୋଟେ ପ୍ରତିକାର ବାହାର କରିବା ତା ଭିତରୁ। କିନ୍ତୁ ଷ୍ଟୁଡେଣ୍ଟ ମାନେ ଯେତେବେଳେ ତର୍କ ବିତର୍କ କରୁଛନ୍ତି, ତା ଭିତରେ କିଛି ଅନରୁଲି ମାନେ ଏଲିମେଣ୍ଟ ଆସିକରି ସେ କିଛିଟା ସ୍ଲୋଗାନିୟରିଂ କରିଦେଲେ, ସେଇଟା ତ ଆଣ୍ଟି ନ୍ୟାସନାଲ୍ କାମ ନୁହେଁ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ ଜଣେ ଗୋଟେ ପ୍ରତିଷ୍ଠିତ ପରିବାରର ଲୋକ। ଆପଣଙ୍କ ବାପା ଓଡ଼ିଶା ସରକାରଙ୍କ ପାଖରେ ବହୁତ ବଡ଼ ଅଧିକାରୀ ଥିଲେ, ଇଞ୍ଜିନିୟର ଭାବରେ ବିଭିନ୍ନ ସରକାରର ଉନ୍ନୟନମୂଳକ କାମରେ ତାଙ୍କର ପରାମର୍ଶ ସହଭାଗିତା ଥିଲା ଏବଂ ଆପଣ ତାଙ୍କ ପାଦକୁ ଅନୁସରଣ କରି ଆପଣ ବି ଜଣେ ଇଞ୍ଜିନିୟର ହେଲେ। ଆପଣ ଆମ୍ ଆଦମୀ ପାର୍ଟିକୁ ଚୁଜ୍ କଲେ, ଯେଉଁ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ତାର ଏଠି ପଞ୍ଚାୟତ ସ୍ତରରେ ବି ଗୋଟେ କର୍ମୀ ନାହାନ୍ତି କି ପଞ୍ଚାୟତର ଗୋଟେ ସରପଞ୍ଚ ବି ନାହାନ୍ତି। ଆପଣ ଏଭଳି ଦଳକୁ କାହିଁକି ଗ୍ରହଣ କଲେ, ହ୍ୱେର୍ ଯେଉଁଠି ଓଡ଼ିଶାରେ 16 ବର୍ଷ ହେବ ଗୋଟେ ଦଳ ନିରପେକ୍ଷ ଭାବରେ, ଲୋକପ୍ରିୟ ଭାବରେ ଶାସନ କରିଚାଲିଛି? ବିଜୁ ଜନତା ଦଳ କହିପାରିବେ, କଂଗ୍ରେସ କହିପାରିବେ, ବିଜେପି କହିପାରିବେ। ଆମ୍ ଆଦମୀ ପାର୍ଟି ପଛରେ ଆପଣ କ'ଣ ଏମିତି ଦୁର୍ବଳତା ରହିଲା, ଯାହାକୁ ନେଇ ଆପଣ ଆଜି ତା ପାଇଁ ଲଢ଼ୁଛନ୍ତି?
ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କହିଲି ଯେ ପ୍ରବାସୀ ଭାରତୀୟମାନେ ଏଇ ଯେଉଁ ଇଣ୍ଡିଆର ସିଷ୍ଟମକୁ ନେଇକରି ବହୁତ ନେଗେଟିଭଲି ଡିସ୍କସନ୍ କରନ୍ତି, ସେ ଡିସ୍କସନ୍ ଆମର ବହୁ ବର୍ଷ କାଳ ସେଠି ରହିଲା ଭିତରେ ଚାଲି ଆସିଥିଲା। ଇଣ୍ଡିଆ ଏଗେନ୍ଷ୍ଟ କରପସନ୍ ଆରମ୍ଭ ହେଲା। ଆମେ ସମସ୍ତେ ଜାଣିଛେ ଯେ ଭାରତର ସିଷ୍ଟମରେ ଯାହା ଯାହା ଅସୁବିଧା ଅଛି, ସବୁତକ ଅସୁବିଧାର କେନ୍ଦ୍ରବିନ୍ଦୁ ହେଉଛି କରପସନ୍। ସୋ କରପସନ୍ ଏଗେନଷ୍ଟରେ ବହୁ ବର୍ଷ ପରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା। ସେ ଆନ୍ଦୋଳନରେ ଆମେ ପ୍ରଥମେ ସାମିଲ ହେଲୁ ଯେ ନାଇଁ, ଭାରତବର୍ଷରେ ଯଦି କରପସନ୍ଟାକୁ ଆମେ କମେଇ ଦେଇପାରିଲେ, ତାହେଲେ ଯେତେକ ପ୍ରକାରର ବ୍ୟବସ୍ଥା, ମାନେ ବ୍ୟବସ୍ଥାର ଯେଉଁ ଅଘଟଣ ସବୁ ଅଛି, ଯେଉଁ ଅସୁବିଧା ସବୁ ଅଛି, ତାକୁ ଆମେ ଦୂର କରିବାରେ ସକ୍ଷମ ହେଇପାରିବା। ଯେତେବେଳେ ଇଣ୍ଡିଆ ଏଗେନ୍ଷ୍ଟ କରପସନ୍ ଆନ୍ଦୋଳନକୁ ସେଇ ଯେଉଁ ଭ୍ରଷ୍ଟାଚାର ଭିତରେ ବୁଡ଼ି ରହିଥିବା ପାର୍ଟିମାନେ ଯେତେବେଳେ ମାନେ ଆମର ଜନଲୋକପାଳ ପ୍ରପୋଜ ବିଲ୍କୁ ପାର୍ଲାମେଣ୍ଟ ଭିତରେ ଚିରିକି ଫୋପାଡ଼ି ଦେଲେ, ଆମକୁ ଖୋଲାଖୋଲି ଭାବରେ କହିଲେ ଯେ ବାହାରେ ବସିକିରି ପାର୍ଟି କରୁଛ, ଭିତରେ ଆସିକିରି ଦେଖାଅ ଆମକୁ।
ପାର୍ଟି କରି ଦେଖାଅ।
ପାର୍ଟି କରିକି ଭିତରେ ଦେଖାଅ। ତାକୁ ନେଇକରି ଆମେ ଭାବିଲୁ ଯେ ନାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ପାର୍ଲାମେଣ୍ଟ ଭିତରକୁ ଯାଇନୁ, ଆସେମ୍ବଲି ଭିତରକୁ ଯାଇନୁ, ସେଇ ଯେଉଁ କରପ୍ଟ ସିଷ୍ଟମର ସିଧାସଳଖ ତାର ନ୍ୟୁକ୍ଲିୟସ୍ ଭିତରକୁ ଆମେ ଯାଇନୁ ଆଉ ସେଠୁ ଆମେ ଆମର ଆଟାକ୍ ଆରମ୍ଭ କରିନୁ, ଇଏ ଆନ୍ଦୋଳନଟା ଭବିଷ୍ୟତରେ ଯାଇକି ବିଫଳ ହେଇଯିବ। ସେଇ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲିଛି। ସେଇ ଆନ୍ଦୋଳନର ଯାହା ବି କୋର୍ ପ୍ରିନ୍ସିପଲ୍ ଥିଲା, ତାକୁ ନେଇକରି ଆଜି ପର୍ଯ୍ୟନ୍ତ ବି ଆମେ ଚାଲିଛୁ। ତାପରେ ଆପଣ ଯେଉଁ କହୁଛନ୍ତି ଯେ ଗୋଟେ ପ୍ରତିଷ୍ଠିତ ପାର୍ଟି ଆଉ ଆମ୍ ଆଦମୀ ପାର୍ଟି, ଦେଖନ୍ତୁ, ପ୍ରତ୍ୟେକ ପାର୍ଟିକୁ ରାଜନୈତିକ ସ୍ତରରେ ସକ୍ସେସଫୁଲ୍ ହେବା ପାଇଁ ଗୋଟେ ସଂଗଠନ ଦରକାର। ଆପଣଙ୍କର ବ୍ଲକ ଲେଭେଲ୍ ଟୁ, ମାନେ ବୁଥ୍ ଲେଭେଲରୁ ବ୍ଲକ ଲେଭେଲ୍, ପଞ୍ଚାୟତ ଲେଭେଲ୍, ଆପଣଙ୍କର ଷ୍ଟେଟ୍ ଲେଭେଲ୍, ମାନେ ଫେଡେରାଲ ଲେଭେଲ୍ ପର୍ଯ୍ୟନ୍ତ ଆପଣଙ୍କର ସଂଗଠନ ତିଆରି ହେବା ଦରକାର। ସୋ ଆମେ ବର୍ତ୍ତମାନ ଆମର ସବୁତକ କାର୍ଯ୍ୟକଳାପ ସେଇ ସଂଗଠନକୁ ପ୍ରପରଲି ମଜବୁତ ଭାବରେ ତାକୁ ତିଆରି କରିବାରେ ଆମେ ଦେଉଛୁ ଓଡ଼ିଶାରେ, ଯେଉଁଟାକି ଦିଲ୍ଲୀରେ ହେଇଯାଇଥିଲା। ସେଥିପାଇଁ ଦିଲ୍ଲୀରେ ବହୁ ସଂଖ୍ୟାରେ, ମାନେ ପୃଥିବୀର ରେକର୍ଡ଼ ବିଟ୍ କଲା ଭଳିଆ ଆମକୁ ବହୁମତ ଜନମତ ମିଳିଲା, ଜନାଦେଶ ସେତିକି ମିଳିଥିଲା। ତେଣୁକରି ବର୍ତ୍ତମାନ ଆପଣ ଦେଖନ୍ତୁ, ପଞ୍ଜାବ ଆସୁଛି। ପଞ୍ଜାବରେ ଆମର ଯେତେବେଳେ ସଂଗଠନ ସରିଗଲା, ପଞ୍ଜାବରେ ଆପଣ ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଭଳିଆ ରେଜଲ୍ଟ ଆସିଥିଲା, ସେଇ ଭଳିଆ ରେଜଲ୍ଟ ପଞ୍ଜାବରେ ଆସିବାକୁ ଯାଉଛି। ଅପୋଜିସନ୍ ମୂଳପୋଛ ହେଇଯିବେ ଆଉ ଆମ୍ ଆଦମୀ ପାର୍ଟି ବହୁ ସଂଖ୍ୟାରେ ସେଠି ସରକାର ତିଆରି କରିବ।
ସେଇଟା ବିଧାନସଭା ନିର୍ବାଚନ ପରେ ଆମେ
ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେତିକି ଆମର ସର୍ଭେଟୁ ଏଠୁ ଜଣାପଡ଼ିବ। ସେମିତି ଗୋଟାଏ ଦିନ ଆସିବ ଓଡ଼ିଶାରେ, ଯେଉଁ ପ୍ରତିଷ୍ଠିତ ଆପଣ ରାଜନୈତିକ ପାର୍ଟି କହୁଛନ୍ତି, ସେମାନଙ୍କର ଲୋକମାନଙ୍କ ପାଖରେ ଯୋଡ଼େ ଅପସନ୍। ଗୋଟେ ହେଉଛି କ'ଣ କହିଲେ, ଅଲ୍ଟରନେଟ୍ ପଲିଟିକ୍ସ, ବିକଳ୍ପ ରାଜନୀତି। ଆଉ ଗୋଟେ ହେଉଛି ଅଲ୍ଟରନେଟିଭ୍ ପଲିଟିକ୍ସ, ଯେଉଁଟାକି ହେଉଛି ବୈକଳ୍ପିକ ରାଜନୀତି। ସୋ ବୈକଳ୍ପିକ ରାଜନୀତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଆସିନି, ବିକଳ୍ପ ରାଜନୀତିରେ ଅଛି। ସୋ ଆମେ ୟାକୁ ଦେବୁ ନା ତାକୁ ଦେବୁ? ସୋ ୟାକୁ କିଛି ଦିନ ଦେଇକି ଦେଖିଲୁ, ସିଏ ବି କରପସନ୍ କଲା, ମନ ଛାଡ଼ିଗଲା। ତାକୁ କିଛି ଦିନ ଦେଇକି ଦେଖିଲୁ, ସିଏ ବି କରପସନ୍ କଲା, ମନ ଛାଡ଼ିଗଲା, ପୁଣି ୟା ପାଖକୁ ଫେରି ଆସିଲୁ। ଏଇଭଳିଆ ରାଜନୀତି, ବିକଳ୍ପ ରାଜନୀତି ଚାଲି ଆସିଛି। ଯେଉଁ ବୈକଳ୍ପିକ ରାଜନୀତି, ସେଇଟା ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ନେଇକରି ଆସୁଛି। ସେ ନୂଆ ଆଇଡ଼ିଆ, ନୂଆ କନସେପ୍ଟ, ବିନା କରପସନ୍ର ପାର୍ଟି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ 2019ରେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତିଆରି କରି ଦେଖାଇବ।
ଯେଉଁଥିପାଇଁ ଆପଣ ଅରବିନ୍ଦ କେଜରିୱାଲଙ୍କୁ ପସନ୍ଦ କଲେ କି ମୁଁ ଏଇ ଦଳରେ କାମ କରିବି, ଆମ୍ ଆଦମୀ ପାର୍ଟିରେ, ଆଉ ଯେତେ ରହିଲେ ସବୁ କଳୁଷିତ ପାର୍ଟି।
ରାଜନୀତି ହେଉଛି ଲୋକମାନଙ୍କର ପ୍ରତିନିଧି ହେଇକିରି ଲୋକମାନଙ୍କର ସେବା କରିବା କାମ। Politics is the highest form of social service. ସେଇଟାକୁ ଆଜି ଲୋକମାନେ, ରାଜନେତାମାନେ ଭୁଲି ଯାଇଛନ୍ତି। ସେମାନେ ଗୋଟେ ଫ୍ୟୁଡାଲିଷ୍ଟିକ୍ ସିଷ୍ଟମକୁ ଫେରି ଯାଇଛନ୍ତି। ଆମେ ଭିକ ମାଗିଲା ଭଳିଆ ଆସି ନମସ୍କାର କରି ପଇସା ଦେଇକରି ଭୋଟ ନେବୁ, ଯେଉଁଦିନ ଆମେ ଏମ୍ଏଲ୍ଏ ହେଇଯିବୁ, ଆମ ଗେଟ୍ ପାଖରେ ପାଞ୍ଚ ଜଣ ଗାର୍ଡ଼ ବସେଇ ଦେବୁ, ଭିତରକୁ କେହି ଆସିପାରିବେନି। ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ନିଶ୍ଚିତ ଭାବରେ ଚାଲିଛି।
ଚାଲିଛି।
ଆପଣ ଆପଣ ଗୋଟିଏ କାମ କରୁନାହାନ୍ତି।
ଦିଲ୍ଲୀରେ ଚାଲିଛି ଏଇଟା।
ଶିକ୍ଷକମାନେ, ବର୍ତ୍ତମାନର ଏକ୍ଜାମ୍ପଲ୍ ଓଡ଼ିଶାର ଦେଉଛି, ଶିକ୍ଷକମାନେ ଆନ୍ଦୋଳନ କଲେ ତାଙ୍କର ସୁବିଧା ଅସୁବିଧା ନେଇକରି। ସେମାନେ କହିଲେ ଯେ ଆମେ ଯିବୁ ନବୀନ ପଟ୍ଟନାୟକଙ୍କ ଘରକୁ।
ଏଭଳିଆ ପୁଲିସ ନିର୍ଯାତନା ହେଲା, ଏଇଭଳିଆ ମାଡ଼ ଖାଇଛନ୍ତି ସେମାନେ, ସେମାନେ ଫରେଷ୍ଟ ପାର୍କରୁ ଆଗକୁ ଯାଇପାରିଲେନି। ଯଦି ଜଣେ ରାଜନେତା, ସେ ଓଡ଼ିଶାର ପ୍ରତିନିଧି।
ଆପଣଙ୍କର ଦଳ ଦିଲ୍ଲୀରେ ମଧ୍ୟ ଯେଉଁ ମହାନଗର କର୍ମଚାରୀମାନେ ଅନଶନ କରିଥିଲେ, ଷ୍ଟ୍ରାଇକ୍ କରିଥିଲେ, ସେମାନେ ମଧ୍ୟ ଏମିତି ଅରବିନ୍ଦ କେଜରିୱାଲ ଦେଖା କରିପାରିଲେ, ମାଡ଼ ବି ଖାଇଛନ୍ତି।
ଶୁଣନ୍ତୁ, ମହାନଗର ଆପଣଙ୍କର ତା ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି।
ସେଇଟା ଓଡ଼ିଶା ଲୋକ ବୁଝିପାରିବେ ନାହିଁ।
ନାଇଁ, ମହାନଗର ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଜେପି ପାର୍ଟି ଅଣ୍ଡରରେ ଅଛି। ଦିଲ୍ଲୀ ଗୋଟେ ସମ୍ପୂର୍ଣ୍ଣ ରାଜ୍ୟ ନୁହଁ, ଓଡ଼ିଶା ଗୋଟେ ସମ୍ପୂର୍ଣ୍ଣ ରାଜ୍ୟ। ଓଡ଼ିଶାରେ ସବୁ ଶିକ୍ଷକମାନଙ୍କର ପ୍ରୋବ୍ଲେମକୁ ଡାଇରେକ୍ଟଲି ଚିଫ୍ ମିନିଷ୍ଟର ସଲ୍ଭ କରିପାରିବେ, କିନ୍ତୁ ସେଠି ସେଇ ମହାନଗର ନିଗମର ଦେଖନ୍ତୁ, ଯେଉଁଟାକି ବିଜେପି ପାଖରେ ପଇସା ଥିଲାବେଳେ ବି ସେମାନେ ତାଙ୍କର ଦରମା ରୋକିଦେଲେ, ଗୋଟେ ରାଜନୈତିକ ଚକ୍ରାନ୍ତ କରିକି ସେମାନଙ୍କୁ ଷ୍ଟ୍ରାଇକ୍ରେ ବାହାର କରେଇଲେ। ସେ ଜାଗାରେ ସେଇ କର୍ମଚାରୀମାନେ ଦରମା ପାଇବେ ବୋଲି 5000 କୋଟି ଟଙ୍କା ଦିଲ୍ଲୀ ସରକାର ଋଣ ଦେଲା ଯେ ତୁମେ ପଇସା ଧାରରେ ନିଅ ପଛେ ଲୋକମାନଙ୍କୁ ଦରମା ଦିଅ, ମାନେ ଦିଲ୍ଲୀର ରାସ୍ତାଘାଟ ନିର୍ମଳ ରହୁ, ସ୍ୱାସ୍ଥ୍ୟ ଉପରେ କୌଣସି, ଦିଲ୍ଲୀର ପବ୍ଲିକ୍ ହେଲ୍ଥ ଉପରେ କୌଣସି ଇମ୍ପାକ୍ଟ ନ ଆସୁ। ସେଥିପାଇଁ ପାର୍ଟିର ସବୁ ଭଲେଣ୍ଟିୟର, PW department ଯେଉଁଟାକି ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ସେମାନେ ସମସ୍ତେ ହାତ ମିଳେଇକିରି ଦିଲ୍ଲୀକୁ ସଫା କରିକି ରଖିଥିଲେ ଯେତେ ସମୟ ପର୍ଯ୍ୟନ୍ତ ଏମସିଡିର କର୍ମଚାରୀମାନେ ତାଙ୍କର କାର୍ଯ୍ୟକୁ ଫେରି ପାରିନାହାନ୍ତି। ତେଣୁକି ସେତିକି ପ୍ରତି ପ୍ରଚେଷ୍ଟା ଯେଉଁ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ରାସ୍ତା ଉପରକୁ ଓହ୍ଲେଇ ଆସୁଛି, ରାସ୍ତା ଉପରକୁ ଓହ୍ଲେଇ ଆସୁଛି, କହୁଛି ଯେ ମୋ ନାଗରିକମାନେ ମଇଳା ଭିତରେ ବଞ୍ଚିବେନି, ସେଇଟା ହେଉଛି ଜନସେବା।
ଆପଣ
ଘର ଭିତରେ ଲୁଚିବାଟା ନୁହେଁ।
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଆପଣ ଯେଉଁ ଅଷ୍ଟ୍ରେଲିଆରେ ଥିବା ସମୟରେ ଅରବିନ୍ଦ କେଜରିୱାଲଙ୍କ ସହିତ ସମ୍ପର୍କ ହେଲା ନା ଓଡ଼ିଶାରେ ଆସିବା ପରେ ଅରବିନ୍ଦ କେଜରିୱାଲଙ୍କ ସହିତ ସମ୍ପର୍କ ହେଲା?
ଦେଖନ୍ତୁ, ଆମର ଅଷ୍ଟ୍ରେଲିଆରୁ ହିଁ ଅରବିନ୍ଦ କେଜରିୱାଲଙ୍କ ସହିତ ସମ୍ପର୍କ ହେଲା। ଆମ୍ ଆଦମୀ ପାର୍ଟି ପ୍ରକୃତରେ ଭାରତର ଅନ୍ୟ ସବୁ ପାର୍ଟିମାନଙ୍କୁ ଦେଖେଇଲା ଯେ ଯେଉଁ ପ୍ରବାସୀ ଭାରତୀୟମାନେ ଅଛନ୍ତି, ଯେଉଁମାନଙ୍କ ବିଷୟରେ ପ୍ରାୟ ସବୁ ରାଜନୈତିକ ପାର୍ଟି ଭୁଲି ଯାଇଥିଲେ, ସେଇ ପ୍ରବାସୀ ଭାରତୀୟମାନେ ମିଶିକିରି ଯେଉଁମାନଙ୍କ ପାଖରେ ଇଣ୍ଡିଆର ସିଟିଜେନସିପ୍ ଅଛି, ସେମାନେ ନିଜର କଷ୍ଟ ଅର୍ଜିତ ଧନରୁ ଡୋନେସନ୍ ଦେଇ ଆମ୍ ଆଦମୀ ପାର୍ଟିର ଇଲେକ୍ସନ୍ ଖର୍ଚ୍ଚ ବହନ କଲେ।
ଯୋଉଟା ବିରୋଧୀ ଦଳ ଅଭିଯୋଗ
ଆଉ ଅଷ୍ଟ୍ରେଲିଆର ମାନେ ଆମର ଯେଉଁ ଟିମ୍ ଅଛି, ଆମ୍ ଆଦମୀ ପାର୍ଟିର ଯେଉଁ ଟିମ୍ ଅଛି, ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, 2013 ମସିହାରେ ଅରବିନ୍ଦ କେଜରିୱାଲଙ୍କର କନଷ୍ଟିଚୁଏନ୍ସି ନ୍ୟୁ ଦିଲ୍ଲୀର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଥିଲେ।
ପ୍ରତି ଦେଶର।
ମୁଁ ସେତେବେଳେ ଅଷ୍ଟ୍ରେଲିଆର କନଭେନର ଥିଲି। ଆଉ ସେଇ ଯେଉଁ ସହଯୋଗ ଆମ ସାଥୀମାନେ କରିଥିଲେ ଅଷ୍ଟ୍ରେଲିଆରୁ, ସେ ସହଯୋଗ ପାଇଁ ଆଜି ପର୍ଯ୍ୟନ୍ତ ବି ଆମେ ସେମାନଙ୍କ ପାଖରେ ଅତ୍ୟନ୍ତ କୃତାର୍ଥ।
ମୁଁ ଏଇଠି ହିଁ ମୋର ସେଇ ପ୍ରଶ୍ନଟି ଆପଣଙ୍କୁ ପଚାରିବାକୁ ଚାହେଁ ଶ୍ରୀଯୁକ୍ତ ମିଶ୍ର। ଅରବିନ୍ଦ କେଜରିୱାଲ ଯେଉଁ ଆମ୍ ଆଦମୀ ପାର୍ଟିକୁ ସଫଳତା ଦେବାରେ ଯେଉଁ ଇଲେକ୍ସନ୍ ଖର୍ଚ୍ଚ ହେଉ, ପାର୍ଟି ପରିଚାଳନା ହେଉ, ସେ ଟାର୍ଗେଟ୍ କଲେ, ଚିତ୍ରଣ କଲେ ଯେ ଓଡ଼ିଶାରେ, ଏଇ ଭାରତରେ ଏଇଭଳି ଭାବରେ କରପସନ୍ ଚାଲିଛି, କରପସନ୍ ଏଗନେଷ୍ଟରେ ଗୋଟେ ରିଭଲ୍ୟୁସନ୍ ଭାରତରେ ଆରମ୍ଭ କଲେ, ଯାହାର ସେ ଫାଇଦା ନେଲେ ପ୍ରବାସୀ ଭାରତୀୟମାନଙ୍କର, ଯେଉଁମାନେ ହିଁ ତାଙ୍କୁ ଫଣ୍ଡିଂ କଲେ।
କେବଳ ପ୍ରବାସୀ ଭାରତୀୟ କରିନାହାନ୍ତି। ଆପଣ ଯଦି ଦେଖିବେ, ପାଖାପାଖି 80% ଫଣ୍ଡିଂ ଇଣ୍ଡିଆ ଭିତରୁ ହିଁ ଆସିଛି। ସେଇ ଲୋକମାନେ କିଏ 10 ଟଙ୍କା, କିଏ 100 ଟଙ୍କା, ସେଇ ପାନ ଦୋକାନରେ ଯାଇକରି ବି ଆମ କର୍ମୀମାନେ ମାଗିଛନ୍ତି କି ସେ 10 ଟଙ୍କା ଦେଇଛି। ସେଇ ଛୋଟ ବ୍ୟବସାୟୀମାନଙ୍କ ପାଖକୁ ଯାଇଛନ୍ତି, ସେ 100 ଟଙ୍କା ଦେଇଛି।
କିନ୍ତୁ ବିଦେଶରୁ ଯେଉଁ ପଇସା ଆସିଛି, ସେଇଟା ସେ ଏନଫୋର୍ସମେଣ୍ଟ ଡାଇରେକ୍ଟରକୁ ଅରବିନ୍ଦ କେଜରିୱାଲ ହୁଅନ୍ତୁ କି ଆପଣଙ୍କ ଆମ୍ ଆଦମୀ ପାର୍ଟି ହିସାବ ଦେଇପାରିନି ଆଜି ପର୍ଯ୍ୟନ୍ତ, ଯେଉଁଟା କେସ୍ ଅଛି।
ହିସାବ ଦେଇଛି। ଆମେ ଯେତେବେଳେ ଅନଲାଇନ୍ ମାଧ୍ୟମରେ ଡୋନେସନ୍ କଲେକ୍ସନ୍ କଲୁ ଆଉ ସେ ୱେବସାଇଟ୍ରେ ସମସ୍ତଙ୍କର ହିସାବ ଦେଲୁ, କେବଳ ସରକାରଙ୍କୁ ନୁହେଁ, ଇଲେକ୍ସନ୍ କମିଶନକୁ ନୁହେଁ, ସମ୍ପୂର୍ଣ୍ଣ ଭାରତର ସବୁ ଲୋକମାନଙ୍କୁ ପ୍ରତ୍ୟେକ ଖର୍ଚ୍ଚ ଆମେ ଆମ ୱେବସାଇଟ୍ରେ ଦେଖେଇଲୁ। ଆଉ ସେଥିରେ କିଏ ଯଦି $100 ଦେଇଛି, କିଏ 50 ଧିରାମ ଦେଇଛି, କିଏ 200 ରିଙ୍ଗେଟ୍ ଦେଇଛି, ପ୍ରତ୍ୟେକ ଡୋନେସନ୍ର ହିସାବ, ସେ ଲୋକର ନାଁ, ସହିତ, ତାର ପାସପୋର୍ଟ ନମ୍ବର ସହିତ, ଭାରତର ପାସପୋର୍ଟ ନମ୍ବର ସହିତ ତାର ଡୋନେସନ୍ ଆମାଉଣ୍ଟ ଆମେ ୱେବସାଇଟ୍ରେ କଣ୍ଟିନ୍ୟୁଅସଲି ଦେଇ ଚାଲିଥିଲୁ।
ଶ୍ରୀଯୁକ୍ତ ମିଶ୍ର, ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସ୍ଥିତି ଆଗକୁ କ'ଣ ରହିବ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଯେମିତି ମୁଁ ପ୍ରଥମେ 2013ରେ ଯେତେବେଳେ ଆସିକି ଭାରତରେ ପହଞ୍ଚିଲି, ଆମର ଇଲେକ୍ସନ୍ ପୂର୍ବରୁ, ଦିଲ୍ଲୀ ଇଲେକ୍ସନ୍ ପୂର୍ବରୁ, ସେତେବେଳେ ଦିଲ୍ଲୀରେ ଗୋଟେ ଅଣ୍ଡର କରେଣ୍ଟ ଦେଖିଲି ମୁଁ। ଲୋକମାନଙ୍କ ମନ ଭିତରେ ଗୋଟେ ଭାରି ବଡ଼ କ୍ୟୁରିଓସିଟି ଥିଲା ଯେ ଇଏ ଆମ୍ ଆଦମୀ ପାର୍ଟି କ'ଣ, ଇଏ ଭ୍ରଷ୍ଟାଚାର ବିରୁଦ୍ଧରେ କହୁଛନ୍ତି, ଆନ୍ଦୋଳନ କରିଥିଲେ, ଲକ୍ଷ ଲକ୍ଷ ଲୋକ ଆସିକି ଯନ୍ତର ମନ୍ତରରେ ଠିଆ ହେଇଥିଲେ, ଇଏ କିଏ ସେସବୁ, ଏମାନେ ପ୍ରକୃତରେ କ'ଣ କରିବେ? ତାପରେ ସେଇ ପ୍ରକ୍ରିୟାରୁ ଆମେ ଦେଖିଲୁ ଯେ ନାଇଁ, ଏଇ ଯେଉଁ କ୍ୟୁରିଓସିଟିଟା ଲୋକଙ୍କର, ଯେଉଁ ଜିଜ୍ଞାସା ଲୋକଙ୍କର, ସେଇଟା ପ୍ରକୃତରେ ଭୋଟରେ ପରିଣତ ହେବା ଦେଖିଲୁ ଆମେ। ବର୍ତ୍ତମାନ ଆମେ ଓଡ଼ିଶାରେ ଯେତେବେଳେ ବୁଲୁଛୁ, ପ୍ରାୟ ଅଧିକାଂଶ ଜାଗାରେ ମୁଁ ଦେଖୁଛି ସେଇ ଯେଉଁ ଜିଜ୍ଞାସାଟା ଲୋକମାନଙ୍କ ମନ ଭିତରେ ବି ଅଛି। ଆଉ ବିଶ୍ୱାସ ଆମର ସେଇଆ ଅଛି ଯେ ଯେହେତୁ ସେମାନେ ଏଇ ଯେଉଁ ବୈକଳ୍ପିକ ରାଜନୀତି ବିଷୟରେ ଜମା ମାନେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯାଇ ନଥିଲା ଯେ ବିକଳ୍ପ ରାଜନୀତିରୁ ମାନେ ଟ୍ରାନ୍ସଫର୍ମ କରିବା ପାଇଁ ଗୋଟେ ବୈକଳ୍ପିକ ରାଜନୀତିକୁ, ସେଇଟାକୁ ଆମେ ନେଇକରି ଆସୁଛୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ଅତ୍ୟନ୍ତ ସୁଦୃଢ଼ ଆଉ 2019ରେ ଆମର ଗଭର୍ଣ୍ଣମେଣ୍ଟ ଏଠି ହେବାକୁ ଯାଉଛି।
ଶ୍ରୀଯୁକ୍ତ ମିଶ୍ର, ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହେଁ। ଯେଉଁ 2013 ମସିହାରେ ଆପଣ ଦିଲ୍ଲୀରେ ଯନ୍ତର ମନ୍ତ୍ରରେ ଯେଉଁ ପ୍ରକାର ଭାବରେ ଆମ୍ ଆଦମୀ ପାର୍ଟି ପ୍ରତି ଗୋଟେ ବିଶ୍ୱାସ ସୃଷ୍ଟି କଲେ ଦିଲ୍ଲୀବାସୀଙ୍କ ମନ ଭିତରେ, ଯେଉଁ ସରକାର ସେତେବେଳେ ଦିଲ୍ଲୀରେ ଥିଲା, ଯେଉଁ କଂଗ୍ରେସ, ଶୀଲା ଦୀକ୍ଷିତ ଥିଲେ ତା'ର ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ମିଳିଲା କି ଆପଣ ଆମ୍ ଆଦମୀ ପାର୍ଟି ସରକାରକୁ ଯେଉଁ 49 ଡେଜ୍ର ସରକାର ଆପଣ ରହିଲେ, ସେ କଂଗ୍ରେସ ହିଁ ଆପଣଙ୍କୁ ସପୋର୍ଟ ଦେଲା। ତେବେ ଆପଣଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଆଦର୍ଶକୁ ନେଇ ଆପଣ ଜନମତ ପାଇଥିଲେ, 32ଟା ସିଟ୍ ପାଇଥିଲେ, ସେଥିରେ ପ୍ରଭେଦ ଦେଖାଗଲା ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଆମେ 28ଟି ସିଟ୍ ପାଇଥିଲୁ। ଯେତେବେଳେ 28ଟି ସିଟ୍ ଆମକୁ ଜନାଦେଶ ମିଳିଲା, ଆମେ ଯେତେବେଳେ ଦେଖିଲୁ ଯେ କଂଗ୍ରେସ ଆମ ପାଖକୁ ଆସିକରି କହିଲା।
କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣ ଯେଉଁ କରପସନ୍ ଏଗନେଷ୍ଟରେ, ସେ ଶୀଲା ଦୀକ୍ଷିତଙ୍କ କରପସନ୍ ଏଗନେଷ୍ଟରେ ହଉ କି କେନ୍ଦ୍ରରେ
ତାରି ଉତ୍ତର ଦେଉଛି ମୁଁ ଆପଣଙ୍କୁ।
ମନମୋହନ ସିଂଙ୍କ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ।
ତାରି ଉତ୍ତର ଦଉଛି। ଯେମିତି ଆମେ ଦେଖିଲୁ, ଯେତେବେଳେ କଂଗ୍ରେସ ଆସିକରି ଆମକୁ ସପୋର୍ଟ ଦେଲା, ଆମେ କହିଲୁ ସପୋର୍ଟ ଫ୍ରମ୍ ଆଉଟସାଇଡ୍, ଭିତରେ ରହିକି ନୁହଁ, ଆମର ମନ୍ତ୍ରିମଣ୍ଡଳ ଭିତରେ ପଶିକିରି ନୁହଁ, ତମେ ବାହାରୁ ଆମକୁ ସପୋର୍ଟ ଦେବ, ଭିତରୁ ସପୋର୍ଟ ନୁହେଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଅରବିନ୍ଦ ସେତେବେଳେ ଅତ୍ୟନ୍ତ ଷ୍ଟ୍ରିକ୍ଟ କେତେ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖିଥିଲେ, ଯେଉଁଥିରେ କି ତାଙ୍କର ଯେଉଁ ନେଗେଟିଭିଟି ବା ସେଇ ଯେଉଁ ପ୍ରେସରାଇଜେସନ୍ ଯେଉଁ ଟେକ୍ନିକ୍ ତାଙ୍କର, ସେଗୁଡ଼ାକ ଆମ୍ ଆଦମୀ ପାର୍ଟି ସରକାର ଉପରେ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ଗୋଟେ ସ୍ଥିତି ଆସିଲା ଆମର, ଯେତେବେଳେ ଜନଲୋକପାଲକୁ ଆମେ ନେଇକରି ଦିଲ୍ଲୀ ଆସେମ୍ବଲିକୁ ଗଲୁ, ତାର ସାଙ୍ଗେ ସାଙ୍ଗେ ବିରୋଧ ଆସିଲା କଂଗ୍ରେସ ତରଫରୁ, ଆମେ ସେଇଠି ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲୁ। ଅରବିନ୍ଦ ସେତେବେଳେ ଗୋଟେ କଥା କହିଥିଲେ, କହିଲେ ନାଇଁ, ଆମେ ଦିଲ୍ଲୀର ଠେକା ନେଇନୁ, ଠେକା ଲୋକଙ୍କ ପାଖରେ ଅଛି। ସେମାନେ ଯଦି ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛନ୍ତି, ମାନେ ବହୁମତ ଦେଇପାରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କ କାମ କରିକି ଦେଖେଇବୁ। ଏଇ ଯେଉଁ ଅଧା ଯେଉଁଟା ଆମେ ଭାବିଥିଲୁ ଯେ ପ୍ରୋବାବଲି ଆମେ କରିପାରିବୁ ବୋଲି, ସେ ପ୍ରୋବାବିଲିଟିଟା ଆଉ ରହିଲାନି। ଯେମିତି ରହିଲାନି, ଆପଣ ଭାବନ୍ତୁ, ସତ୍ତାରେ ଆସିବା ପାଇଁ ଲୋକ ହାଣମାର କାଟ ହେଇଯାଉଛନ୍ତି ଏଠି, ସେ ଜାଗାରେ ଆମେ ସତ୍ତାରେ ଆସିକି ସତ୍ତା ଛାଡ଼ିଦେଲୁ ଗୋଟିଏ କାରଣ ପାଇଁ ଯେ ଯଦି ଆମେ ଜନପ୍ରତିନିଧି ହେଇକି ଆସିଛୁ ଆଉ ଲୋକମାନଙ୍କର କାମ ଆମେ ନ କରିପାରିବୁ, ଆମର କୌଣସି ଅଧିକାର ନାହିଁ ସେ ସତ୍ତାରେ ରହିବା ପାଇଁ। ଏଭଳିଆ ଗୋଟିଏ ଏକ୍ଜାମ୍ପଲ୍ ଆପଣ ଭାରତବର୍ଷରେ ଆମକୁ କାଢ଼ିକି ଦେଖାନ୍ତୁ।
ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆପଣ ଏଇ କିଛି ଦିନ ତଳେ ଯେଉଁ ସଂଗଠନିକ ସବୁ ପ୍ରକ୍ରିୟା କଲେ, ବିଭିନ୍ନ ଜିଲ୍ଲା ଜୋନ୍ ୱାଇଜ୍ ସବୁ ଇଏ କରେ, ଏଇଟା କାହାକୁ ଦୃଷ୍ଟି, ଆଗକୁ ପଞ୍ଚାୟତ ନିର୍ବାଚନକୁ ଦେଖି କରିଛନ୍ତି ନା ଆଗକୁ ବିଧାନସଭା ଦେଖି?
ଆମେ ପଞ୍ଚାୟତ ନିର୍ବାଚନକୁ ବି ଦେଖିକିରି କରୁଛୁ, ଆମେ ବିଧାନସଭା ନିର୍ବାଚନକୁ ଦେଖିକିରି କରୁଛୁ, ଆମେ ଲୋକସଭା ନିର୍ବାଚନ ବି କରିକି ଦେଖୁଛୁ। କାହିଁକି ଦେଖନ୍ତୁ, ଯଦି ଆମେ ରାଜନୀତିର ପ୍ରକ୍ରିୟାକୁ ଆସିଲୁ, ଲୋକମାନେ ଚାହୁଁଛନ୍ତି ତାଙ୍କୁ ଗୋଟେ ବୈକଳ୍ପିକ ରାଜନୀତି ମିଳୁ ବୋଲି, ଆମେ ସେ ଜାଗାରେ କାହାକୁ ବଞ୍ଚିତ କରିବୁନି। ସେଇ ଯେଉଁ ଚଏସ୍ ଦେବାରେ କାହାକୁ ବଞ୍ଚିତ କରିବୁନି। ଆମେ ପ୍ରତ୍ୟେକ ଜାଗାରେ ଆମର କ୍ୟାଣ୍ଡିଡେଟ୍ ଦେବୁ, ପ୍ରତ୍ୟେକ ଲଢ଼େଇ ଲଢ଼ିବୁ। ଆଉ ଯଦି ଆମେ ସେ ଲଢ଼େଇରେ ସଫଳ ହେଲୁ, ସେଇ ଲୋକମାନେ ଯେଉଁମାନେ କି ଆମକୁ ବିଶ୍ୱାସ ଦେଇଛନ୍ତି, କେବଳ ତାଙ୍କ ପାଇଁ କାମ ହେବ, ଆଉ କାହା ପାଇଁ ନୁହଁ।
ଓଡ଼ିଶାରେ କ'ଣ ଇସ୍ୟୁକୁ ନେଇ ଆପଣ ଫାଇଟ୍ କରିବେ?
ଆପଣ ଓଡ଼ିଶାର କେଉଁ ଇସ୍ୟୁ ନ ନେଇକି ଫାଇଟ୍ କରିବେ କୁହନ୍ତୁ? ସିଧାସଳଖ ଭାବରେ ଆପଣ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ। ଶିକ୍ଷାକୁ, ପବ୍ଲିକ୍ ଏଜୁକେସନକୁ ବୁଡ଼େଇ ଦେଲେ। ଆପଣଙ୍କର କେବଳ ଯଦି ପଇସା ଅଛି, ଆପଣ ସାଇ ଇଣ୍ଟରନ୍ୟାସନାଲ, ଡିପିଏସ୍, କଳିଙ୍ଗ ଏଇ ଟାଇପ୍ର ପ୍ରାଇଭେଟ୍ ସ୍କୁଲ, ଯେଉଁଠିକି ହଜାର ହଜାର ଟଙ୍କା ଦରକାର ପ୍ରତ୍ୟେକ ମାସରେ ଗୋଟେ ପିଲାକୁ ପାଠ ପଢ଼ାଇବା ପାଇଁ, ସେଭଳିଆ ସ୍କୁଲକୁ ପଠାଇବେ। ନହେଲେ ଯଦି ଆପଣଙ୍କର କିଛି ନାହିଁ, ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଇବେ। ସେ ପିଲା ମୂର୍ଖ ହେଇକି ବାହାରିବ, କାହିଁକିନା ସେ ସିଷ୍ଟମ୍ ହିଁ ବୁଡ଼ି ସାରିଲାଣି। କୃଷିକୁ ଆସନ୍ତୁ। 15 ବର୍ଷ ଭିତରେ, 15 ବର୍ଷ ଭିତରେ ନବୀନ ସରକାର ଗୋଟାଏ ଇରିଗେସନ୍ ପ୍ରୋଜେକ୍ଟ କରିପାରିଲେନି।
16 ବର୍ଷ ଭିତରେ।
16, ଗୋଟିଏ ଇରିଗେସନ୍ ପ୍ରୋଜେକ୍ଟ ହେଲାନି। ତେଣୁ ସେଥିରୁ ଜଣାପଡ଼ୁଛି ତାଙ୍କର କେତେ ନିଷ୍ଠା ଅଛି କୃଷିର ଉନ୍ନତି ପାଇଁ। ତାପରେ ଆପଣ ଦେଖନ୍ତୁ, କୃଷି ଆତ୍ମହତ୍ୟା ଦେଖନ୍ତୁ। ଏତିକି କୃଷକ ଆତ୍ମହତ୍ୟା କରିସାରିଲା ପରେ ବି ତାକୁ ଆମର ମାନେ ରାଜନୀତି କରୁଥିବା ପାର୍ଟି କହୁଛନ୍ତି ଯେ ତାଙ୍କର ସେ କୃଷକମାନେ ତାଙ୍କର ପ୍ରେମଜନିତ, ପର୍ସନାଲ ପ୍ରେମଜନିତ କାରଣ ଯୋଗୁଁ ସେମାନେ ସୁଇସାଇଡ଼ କରୁଛନ୍ତି। ଏଭଳିଆ ଗୋଟେ ଜନପ୍ରତିନିଧି କହିବା ଏତେ ଲଜ୍ଜାକର ବିଷୟ, ଆଉ କହିବା କଥା ନାହିଁ। ଆମେ ମୁଣ୍ଡ ତଳକୁ କରିଦେଲୁ ସେତେବେଳେ।
ଆପଣ ଏଇ ସବୁ
ତେଣୁକି ଶିକ୍ଷା ଦେଖନ୍ତୁ, ଶିଳ୍ପ ଦେଖନ୍ତୁ। ଶିଳ୍ପରେ ଆପଣଙ୍କର ପାଖାପାଖି 64ଟା ଏମ୍ଓୟୁ ସାଇନ୍ ହେଇଛି। ଗୋଟିଏ କଳିଙ୍ଗନଗର ଟାଟା ଗୋଟିଏ ଛାଡ଼ିଦେଲେ ଗୋଟିଏ ଶିଳ୍ପ ବି ଆସିଲାନି ଓଡ଼ିଶାକୁ। ଆଚ୍ଛା, ତାପରେ ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ଦେଖନ୍ତୁ, ଜିରୋ। ସ୍ୱାସ୍ଥ୍ୟ ଦେଖନ୍ତୁ, ସ୍ୱାସ୍ଥ୍ୟର ସେଇ ଶିକ୍ଷା ଭଳିଆ ଅବସ୍ଥା ହେଇଛି। ଆପଣଙ୍କ ପାଖେ ପଇସା ଅଛି, ଆପଣ ଆପୋଲୋ ଯିବେ, ଆମ୍ରି ଯିବେ, କଳିଙ୍ଗ ହସ୍ପିଟାଲ ଯିବେ, ଅନ୍ୟାନ୍ୟ ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ। ସରକାରୀ ହସ୍ପିଟାଲକୁ ଆପଣ ଯାଇ ପହଞ୍ଚିଗଲେ ସିଏ ଆଉ ଗୋଟିଏ, ମାନେ ସେ ଯେଉଁ କହନ୍ତିନି, ସେ ଦ୍ୱିତୀୟ ସ୍ୱର୍ଗଦ୍ୱାର ଭଳିଆ ଅବସ୍ଥା। ତା ଭିତରୁ ଯାଉଛନ୍ତି ଅଧା ଲୋକ, ଅଧା ଲୋକ ଫେରିକି ଆସୁନାହାନ୍ତି। ନା ଔଷଧ ଅଛି, ନା ଡାକ୍ତର ଅଛନ୍ତି, ନା ସେ ଜନ ଔଷଧିରେ ଯେଉଁ ଭଳିଆ ଭେଜାଲ ଜିନିଷ ଦିଆଯାଉଛି ଲୋକଙ୍କୁ, ସେ ତାର କୌଣସି ନିରୀକ୍ଷଣ ହେଉଛି। ତେଣୁକି ସ୍ୱାସ୍ଥ୍ୟ ବୁଡ଼ିଗଲା, ଶିକ୍ଷା ବୁଡ଼ିଗଲା, କୃଷି ବୁଡ଼ିଗଲା, ଆମର ଶିଳ୍ପ ବୁଡ଼ିଗଲା, ଆମର ତାପରେ ଯେଉଁ ଖଣିଜ ସମ୍ପତ୍ତି, ନ୍ୟାଚୁରାଲ ରିସୋର୍ସେସ୍, ସିଏ ଲୁଟିକି ନେଇକି ପଳେଇଲେ ସବୁ। ତେଣୁ ଇଏ ସବୁ ଜିନିଷକୁ ନେଇକରି ଆପଣ ଦେଖନ୍ତୁ ଯେ ଆପଣ ଯେଉଁ ପଚାରିଲେ କାହାକୁ ନେଇକି ଫାଇଟ୍ କରିବା, କେଉଁ ଜିନିଷକୁ ନ ନେଇକରି କରିବୁ ଆପଣ କୁହନ୍ତୁ? ମାନେ ଇଏ ତାଳ ଗଛ ମୂଳରୁ ପାହାଚ ପାହାଚ ଯେଉଁ କହନ୍ତି, ଯେଉଁ ପୃଷ୍ଠା ଉଲଟେଇଲେ ସେ ପୃଷ୍ଠାରେ ସବୁତକ ଜିନିଷ ବୁଡ଼ି ସାରିଲାଣି।
ଲୋକ ଏତେ ସଂଖ୍ୟାରେ ବିଜୁ ଜନତା ଦଳ ଭୋଟ ଦେଉଛନ୍ତି କ'ଣ ପାଇଁ?
ବିକଳ୍ପ ନାହିଁ।
ଆପଣ ବିକଳ୍ପ ହେବେ?
ଆପଣ ସିଧାସଳଖ ଦେଖନ୍ତୁ।
ଆପଣ ବିକଳ୍ପ ହେବେ?
ଆମେ ନିଶ୍ଚିତ ଭାବରେ ସେ ବିକଳ୍ପ ଦେବୁ।
ଆପଣ ନେତା କିଏ?
ଦେଖନ୍ତୁ, ପର୍ସନାଲ ଆମର ବର୍ତ୍ତମାନ ନିଶିକାନ୍ତ ମହାପାତ୍ର ହେଉଛନ୍ତି ଆମର ରାଷ୍ଟ୍ରୀୟ ସଂଯୋଜକ।
ଓଡ଼ିଶାରେ ଆପଣଙ୍କ ନେତା କିଏ?
ତେଣୁକରି ସିଏ ରହିଲେ, ଆମର ନିଜର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ରହିଲେ। ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଏବେ ରିସେଣ୍ଟଲି ଆପଣ ଗଣମାଧ୍ୟମରେ ଆମେ ଦେଇଥିଲୁ କେଉଁମାନେ ସିଲେକ୍ଟେଡ୍ ହେଲେ। ତେଣୁକରି ଆମର ନେତୃସ୍ଥାନୀୟରେ ଯେତିକି ବି ଅଛନ୍ତି ଲୋକମାନେ, ସେ ପ୍ରତ୍ୟେକ ତା ଭିତରୁ ହେଉଛନ୍ତି ନିଷ୍ଠାପର ଲୋକ, କୌଣସି କଳଙ୍କ ନାହିଁ ତାଙ୍କର।
ସେମାନେ ଫିଟ୍ କ୍ୟାଣ୍ଡିଡେଟ୍। ଓଡ଼ିଶାର ଶାସନ ଚଲେଇ ପାରିବେ?
ଓଡ଼ିଶାର ଶାସନ ନିଶ୍ଚିତ ଭାବରେ ଚଲେଇ ପାରିବୁ, ଆଉ ଯଥେଷ୍ଟ ଭଲ ଭାବରେ ଆମେ ଚଲେଇ ପାରିବୁ।
ଏ ଥିଲା ଆପଣଙ୍କ ପ୍ରଶ୍ନକୁ ନେଇ ଇଞ୍ଜିନିୟର ଭରଦ୍ୱାଜ ମିଶ୍ରଙ୍କ ସହିତ ଆମ୍ନା ସାମ୍ନା ଆଲୋଚନା। କେତେ କଥା ଖୋଲିକି କହିଲେ ଏବଂ କେତେ କଥା ଲୁଚେଇ ରଖିଲେ, ସେ ବିଚାର ଆପଣଙ୍କର। ନମସ୍କାର।